ଏକ ପ୍ରକାର ପନିର ରେସିପି ବନେଇ ବନେଇ ଯଦି ଥକିଗଲେଣି, ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଏଇଟା ବହୁତ ୟମି, ଟେଷ୍ଟି ଆଉ ବହୁତ ଜଲ୍ଦି କୁଇକଲି ହେଇଯିବ। ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଜଲ୍ଦି ଜଲ୍ଦିରେ ଯଦି ବନେଇବାକୁ ଚାହୁଁଛନ୍ତି, ଏଇ ରେସିପିଟି ବନାନ୍ତୁ ପନିରର, ବହୁତ ଟେଷ୍ଟି। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ତେବେ ସେଥିପାଇଁ କଡ଼େଇ ଗରମ କରିଛି। କଡ଼େଇରେ ଦେଇଦେଇଛି 3 ଚାମଚ ପାଖାପାଖି ତେଲ ଆଉ ସେଥିରେ ଗରମ ମସଲା ଆଡ଼୍ କରୁଛି। ନେଇଛି ମୁଁ ପାନମହୁରି, ଜିରା, ଡାଲଚିନି, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୋଟେ ଅଳେଇଚ, 2ଟା ଶୁଖିଲା ଲଙ୍କା। ଆଉ ତାକୁ ଦେଇକି କଡ଼େଇରେ ହାଲକା ଆମେ ଭାଜି ନେବା ଜିରା ଫୁଟିଲା ପର୍ଯ୍ୟନ୍ତ ଆଉ ଆମର ଗରମ ମସଲାର ବାସ୍ନା ଆସିଲା ପର୍ଯ୍ୟନ୍ତ। ତାପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜର ପିଆଜ କଟା। ଆଉ ତାକୁ ଭାଜି ନେବା ଭଲ ଭାବରେ ପିଆଜକୁ। ଏବେ ଦର୍ଶକ ବନ୍ଧୁ, ନମସ୍କାର, ମୁଁ ପଦ୍ମିନୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ହେଉଛି ଓଡ଼ିଆ ଫୁଡ୍ ରେସିପି ୱିଥ୍ ପଦ୍ମିନୀ। ତେବେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ପିଆଜ ଭଲ ହେଇସାରିଲେ ଆମେ ସେଥିରେ ଏଡ଼୍ କରିଦେବା ଗୋଟେ ଚାମଚ ଅଦା, ରସୁଣ, ପିଆଜର ବଟା। ଆଉ ତାକୁ କିଛି ସମୟ ଭଲ ଭାବରେ ଭାଜି ନେବା। ମସଲା ଭାଜି ହେଇସିଲେ ସେଥିରେ ଏଡ଼୍ କରିବା ବିଲାତି କଟା, ଗୋଟେ ବଡ଼ ସାଇଜର ବିଲାତି କଟା। ଆଉ ତାକୁ ବିଲାତି କଟାକୁ ମଧ୍ୟ କିଛି ସମୟ ଭାଜି ନେବା ମସଲା ସହିତ। ତ ଦେଖିପାରୁଥିବେ, ମୁଁ ବହୁତ ହାଲକା ମସଲା ଦେଇଛି, ବହୁତ ବେଶୀ ମସଲା ଦେଇନି। ଏଠି ଏଥର ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା। ଯଦି କରି ପାଉଡ଼ର ଅଛି, ଗୋଟେ ଚାମଚ କରି ପାଉଡ଼ର। ଆଉ ତାକୁ ଭଲ ଭାବରେ ଏଥର ମିକ୍ସ କରିବା। ମସଲାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ବିଲାତିକୁ ମାନେ ମ୍ୟାସ୍ କରିନେବା, ଯଦ୍ୱାରା ସେ ଭଲ ଭାବରେ ମସଲା ସହିତ ମିଶିଯିବ। କାହିଁକିନା ଆମେ ଏଥିରେ କିଛି ଗ୍ରେଭି ଦେଉନୁ, ତେଣୁକରି ଭଲ ଭାବରେ ମସଲାକୁ କଷିବା। ତ ଏଥିରେ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଏକାଥରେ ଦେଇଦେଉଛି, ଆପଣ ଦେଖିକି ଦେବେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ମସଲାର ଆଉ ପନିର। ତ ଏଥର ଭଲ ଭାବରେ ମସଲାକୁ ମେସ୍ କରିନେବା, କଷି ନେବା ଆଉ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ତ ଏପଟେ ମୁଁ ନେଉଛି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ କଟା, 250 ଗ୍ରାମ ପାଖାପାଖି ପନିର। ଆଉ ସେଠି ଆଡ଼୍ କରିଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଟିକେ ସ୍ପାଇସି ବନେଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ଏଥିରେ ତାକୁ ଭଲ ଭାବରେ ମିକ୍ସ କରିନେବା, ପଲଟେଇ ନେବା, ଯେମିତି ପନିର ନ ଭାଙ୍ଗେ ସେତିକି ଟିକେ ଧ୍ୟାନ ରଖିକି ଆମେ ତାକୁ ଏମିତି ପଲଟେଇ ପଲଟେଇ ଦେବା, ମିଶାଇ ଦେବା। ଗୋଟେ ଫର୍କ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ ମୁଁ ତାକୁ ମିକ୍ସ କରିନେଉଛି ପନିର ପିଆଜକୁ ମସଲା ସହିତ, ଯେଉଁ ଗୁଣ୍ଡ ମସଲା ଆଡ଼୍ କଲେ। ଆଉ ତାକୁ ଭଲ ଭାବରେ କିଛି ସମୟ ଭାଜି ନେବା। ଏପଟେ ଆମର ପନିର ଭାଜି ହେଉଛି, ସେପଟେ ଆମେ ମସଲା ଚେକ୍ କରିନେବା। ତ ମସଲା ଆମର କୁକ୍ ହେଇଗଲାଣି ଭଲ ଭାବରେ। ଏଥିରେ ଯାହା ଅଛି ବିଲାତିକୁ ଆମେ ମେସ୍ କରିନେବା ଆଉ ସେଠି ଆଡ଼୍ କରିବା ଗୋଟେ ଚାମଚ ଦହି। ଆଉ ଦହିକୁ ପୁଣି ଥରେ ଭଲ ଭାବରେ ମସଲା ସହିତ ମିକ୍ସ କରିବା, କଷି ନେବା ଭଲ ଭାବରେ। ନେକ୍ସଟ ଆମେ ଚେକ୍ କରିନେବା ପନିର ଆମର ଅବସ୍ଥା କ'ଣ ହେଲାଣି। ତ ପନିର ଏଥର ଫ୍ରାଏ ହେଇ ଆସିଲାଣି ଆମର। ତ ଭଲ ଭାବରେ ତାକୁ ଏମିତି ମିକ୍ସ କରିନେବା, କିଛି ସମୟ ଛାଡ଼ିଦେବା ଢାଙ୍କୁଡ଼ିକି, ପିଆଜ ଯେମିତି ଆମର କୁକ୍ ହେଇଯିବ। ତ ଏଥର କିଛି ସମୟ ପରେ ପନିର ଆମର ଭଲ ଭାବରେ ହେଇ ଆସିଲାଣି। ଏଥର ଆଡ଼୍ କରିଦେବା ମସଲାରେ ପନିରକୁ, ତାକୁ ମିକ୍ସ କରିନେବା ଭଲ ଭାବରେ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି 1.5 ଚାମଚ ପାଖାପାଖି ଟମାଟୋ ସସ୍, ତାକୁ ଟିକେ ମିଠାପଣ ଦେବା ପାଇଁ। ହାଲକା ଦେଉଛି ଟମାଟୋ ସସ୍, ବହୁତ ବେଶୀ ନୁହଁ, ବହୁତ କମ୍। ଏଥର ତାକୁ ଭଲ ଭାବରେ ମିକ୍ସ କରିନେବା, ଆଡ଼୍ କରିଦେବା ପାଣି। ପାଣି ଢାଳିକି ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଛାଡ଼ିଦେବା ଆଟଲିଷ୍ଟ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ। ମୁଁ ଢାଙ୍କୁଡ଼ିକି ଛାଡ଼ିଦେବା 5 ମିନିଟ୍ ପାଖାପାଖି ଫୁଟିବା ପାଇଁ। ତ ଏଥର ଆମର ଫୁଟି ଆସିଲାଣି, ଦେଖିପାରୁଥିବେ ଭଲ ଭାବରେ ଗ୍ରେଭିନେସ୍ ଆସିଗଲାଣି, ମସଲା ବେଶୀ ପାଣି ନାହିଁ। ତ ଆପଣ ଯଦି ଟିକେ ଜୁକଜୁକିଆ ବା ଡ୍ରାଏ କରିବା ପାଇଁ ଚାହୁଁଥିବେ, ପାଣିକୁ ଶୁଖିଲା କରିପାରିବେ। ଯଦି ଜୁକଜୁକିଆ ରଖିବା ପାଇଁ ଚାହୁଁଥିବେ, କାହିଁକିନା ଆମେ ଖାସ କରିକି ରୁଟିରେ ଖାଇବା ଡିନରରେ, ତ ଏମିତି ରହିଲେ ଭଲ ରୁଟିରେ ଖାଇବା ପାଇଁ। ତ ଏଥର ଏଡ଼୍ କରିଦେଉଛି କିଛି ଫ୍ରେଶ୍ ଧନିଆ ପତ୍ର। ଆଉ ତାକୁ ଗରମା ଗରମ ସର୍ଭ କରିବା ରୁଟି ସହିତ, ନାନ୍ ସହିତ, ପରାଠା ସହିତ, ଇଭିନ୍ ଆପଣ ପଲାଉ ସହିତ ବି ୟାକୁ ସର୍ଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।